ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫାର୍ଷ୍ଟ ଇୟର ଡିପ୍ଲୋମା ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ, ବିନ୍ଦାସରେ ଥିବ। ତ ଦେଖ ପିଲେ, ଯେଉଁ ପିଲାମାନେ ଏଇ ବର୍ଷ ଫାର୍ଷ୍ଟ ଇୟର ଡିପ୍ଲୋମା ଜଏନ୍ କରିଛ, ହେଲା, ଫାର୍ଷ୍ଟ ଇୟର ଏଥିପାଇଁ କାହିଁ କହୁଛି, କାହିଁକି ତମର କ'ଣ ତମେ ଜାଣିଛ, ଆଗରୁ ଯେମିତି ସେମିଷ୍ଟାର ସିଷ୍ଟମ ଥିଲା, ଏଇ ବର୍ଷଠୁ କ'ଣ ଅଛି, ତମ ପ୍ୟାଟର୍ନ ଚେଞ୍ଜ ହେଇଯାଇଛି, ହେଲା। ତ ଫାର୍ଷ୍ଟ ଇୟର ଦୁଇଟା ସେମିଷ୍ଟାର ମିଶିକି ଟୋଟାଲ ଫାର୍ଷ୍ଟ ଇୟର ହେଇଯାଇଛି, ହେଲା ନା? ଏବେ ତମର ପୁରା ବର୍ଷେ ପରେ ଲାଷ୍ଟ ଯାଇକି ଏକ୍ଜାମ ଦେବ, ବୁଝିପାରିଲ ପିଲେ? ହେଲା, ପୁରା ଯାଇକି ବର୍ଷେ ପରେ ଯେତିକିଟା ପେପର ଅଛି, ତ ଟୋଟାଲ କେତେଟା? ସାତଟା କୋର୍, ସାତଟା ତମର ଥିଓରି ପେପର ଅଛି, ଆଉ ପାଞ୍ଚଟା ତମର କ'ଣ ଅଛି? ତମର ଲ୍ୟାବ୍ ପେପର ଅଛି, ବୁଝିପାରିଲ ପିଲେ? ହେଲା, ତ ଟୋଟାଲ ସାତଟା ଥିଓରି ପେପର ଏକ୍ଜାମ ତମେ ବର୍ଷ ଇୟର ଏଣ୍ଡରେ ଦେବ, ଠିକ୍ ଅଛି? ଟୋଟାଲ ଇୟର ଏଣ୍ଡରେ ତମେ ଟୋଟାଲ ପେପରର ଏକ୍ଜାମ ଦେବ, ଠିକ୍ ଅଛି? ତ ଚାଲ, ଆଜିର ଭିଡ଼ିଓରେ ଆମେ ଦେଖିବା, ହେଲା, ଏଟା ହେଲା କ'ଣ ପାର୍ଟ 3 ଭିଡ଼ିଓ, ହେଲା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହୁଛି ପିଲେ, ତମର ସବୁ ପେପର କ୍ଲାସେସ୍ ତମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବ। ବିନା ଟ୍ୟୁସନ୍, ବିନା କୋଚିଂରେ ତମେ ଘରେ ବସି ଫୁଲ୍ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ, ହେଲା। ଓନ୍ଲି କେତେ? ₹300 ପର୍ ପେପରରେ। କେତେ ପିଲେ? ମାତ୍ର ₹300 ପର୍ ପେପର, ହେଲା। ଏବେ ତ ଟୋଟାଲ କେତେଟା? ସାତଟା ପେପର ଅଛି। କେତେଟା ଅଛି ପିଲେ? ଟୋଟାଲ ସାତଟି ପେପର ଅଛି, ହେଲା। ମନେ ରଖିଥିବ, ଟୋଟାଲ କେତେଟା ଅଛି? ସାତଟା ପେପର ଅଛି, ହେଲା। ତ ଚାଲ, ତ ସିଷ୍ଟମ ଅଫ୍ ୟୁନିଟ୍, ହେଲା। ତ ଯେଉଁ ୟୁନିଟ୍ ଅଛି, ଆମେ ୟୁନିଟ୍ ପଢ଼ିଥିଲୁ, କୋଉ ବି ଜିନିଷକୁ ଆମେ କୋଉ ବି ଫିଜିକାଲ କ୍ୱାଣ୍ଟିଟିକୁ ଡିସ୍କ୍ରାଇବ୍ କରିବା ପାଇଁ ଆମକୁ ନିହାତି ରୂପରେ ୟୁନିଟ୍ ଦରକାର। ଏବେ ୟୁନିଟ୍ କ'ଣ, ସେଟା ବି ମଧ୍ୟ ମୁଁ କହିଥିଲି। ଭାବିନେ ତୁମେ କ'ଣ କହୁଛ, ମାର୍କେଟ ଯାଉଛ କି ପାଞ୍ଚଟା ପେନ୍ ଦିଅ, ହେଲା, ସରି, 5 କିଲୋ ଚାଉଳ ଦିଅ, ହେଲା। ତ 5 କେଜି, ତ 5 ହେଉଛି ତମର କ'ଣ? ମାଗ୍ନିଚ୍ୟୁଡ୍। ଆଉ ଯୋଉ କେଜି କହିଲ, ସେଟା ହେଉଛି ତାର ୟୁନିଟ୍, ହେଲା। ତମେ ଯାଇ କହୁଛ କି ମୋତେ ଗୋଟେ ରଡ୍ ଦିଅ, ଯାହାର କେତେ ରଡ୍ ଦିଅ, ଭାବିନିଅ 5 ସେଣ୍ଟିମିଟର ଗୋଟେ ରଡ୍ ଦିଅ, ହେଲା, 5 ସେଣ୍ଟିମିଟର ଗୋଟେ ରଡ୍ ଦିଅ, ହେଲା। ତ 5 ହେଉଛି ତମର କ'ଣ? ମାଗ୍ନିଚ୍ୟୁଡ୍। ଆଉ ସେଣ୍ଟିମିଟର ହେଉଛି ତମର କ'ଣ? ୟୁନିଟ୍, ଠିକ୍ ଅଛି। ଯୋଉ କ୍ଷୀର ଦୋକାନ ଯାଉଛ, କହୁଛ 2 ଲିଟର କ୍ଷୀର ଦିଅ, ହେଲା। ତ 2 ହେଉଛି ମାଗ୍ନିଚ୍ୟୁଡ୍, ଲିଟର ହେଉଛି ତମର କ'ଣ ପିଲେ? ତମର ୟୁନିଟ୍, ହେଲା। ତ ଯୋଉ ଜିନିଷକୁ ଆମେ, ହେଲା, ବୁଝିପାରିଲ ତ, କୋଉ ବି ଫିଜିକାଲ କ୍ୱାଣ୍ଟିଟିକୁ ଆମେ ଡେସ୍କ୍ରାଇବ୍ କରିବା ପାଇଁ ଆମକୁ ୟୁନିଟ୍ ନିହାତି ରୂପରେ ଦରକାର। ବିନା ୟୁନିଟ୍ରେ ଆମେ ଫିଜିକାଲ କ୍ୱାଣ୍ଟିଟିକୁ ଡେସ୍କ୍ରାଇବ୍ କରିପାରିବା ନାହିଁ, ହେଲା। ଯେମିତି ଗୋଟେ ପିଲାର ଏବେ ଭାବିନେ ତମର ହାଇଟ୍ ଅଛି 5.8, ହେଲା। ତମେ କହିବ ନା, ହେଲା, 5.8 କ'ଣ ହେଲା? ତମେ କହିବ ନା 5.8 ଫୁଟ କହୁଛ। ତ ଫୁଟ ଯୋଉଟା କହୁଛ, ସେଇଟା ହେଉଛି ତମର ୟୁନିଟ୍, ବୁଝିପାରିଲ ପିଲେ? କିମ୍ବା ଖାଲି ଗୋଟେ ପିଲା କହିବ ତ ହାଇଟ୍ କେତେ? ତମେ କହିବ ସାର୍, ତମେ କହିବ ମୋର 6 ଅଛି, ହେଲା। ଏବେ 6 କ'ଣ? 6 ସେଣ୍ଟିମିଟର, 6 ମିଟର, 6 କିଲୋମିଟର, କ'ଣ 6, ହେଲା? ତ କହିବାକୁ ପଡ଼ିବ ମୋର 6 ଫୁଟ ହାଇଟ୍ ଅଛି, ହେଲା। ତ ଫୁଟ ବି ଗୋଟେ ୟୁନିଟ୍, ହେଲା, ବୁଝିପାରିଲ? ଏବେ କହିବ ତ ବଡିର ଟେମ୍ପରେଚର କେତେ ଅଛି, ହେଲା। ତ ଟେମ୍ପରେଚରକୁ ଆମେ ମିଟର କ'ଣ କୋଉଥିରେ ରିପ୍ରେଜେଣ୍ଟ କରୁ? ଡିଗ୍ରୀ ସେଲସିୟସରେ ବି ରିପ୍ରେଜେଣ୍ଟ କରୁ, ହେଲା, ଫାରାନାଇଟ୍ରେ ବି କହୁ, ବୁଝିପାରିଲ ପିଲେ? ହେଲା, ତ ସେ କ'ଣ କହିବ? ନିଶ୍ଚୟ ତମକୁ କ'ଣ କହିବ? ତମର ୟୁନିଟ୍ ବି କହିବ, ହେଲା। ତ ୟୁନିଟ୍ ନିହାତି ଜରୁରୀ, ହେଲା। ତ ସେଇ ୟୁନିଟ୍କୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସରେ ଡିଭାଇଡ୍ କରାଯାଇଛି। ତ ଫାର୍ଷ୍ଟ ୟୁନିଟ୍ ଦେଖ କ'ଣ? CGS unit. କ'ଣ ପିଲେ? CGS unit. CGS unit. ତ CGS କାହିଁକି ନାଁ ଦିଆଯାଇଛି, ତ ସେଟା ଦେଖ, ହେଲା। CGS, C for କ'ଣ ପିଲେ? ସେଣ୍ଟିମିଟର, ହେଲା। ଜି ଫର୍ ରହିଲା ତମର ଗ୍ରାମ, ହେଲା, ଆଉ ଏସ୍ ଫର୍ ସେକେଣ୍ଡ, ବୁଝିପାରିଲ ପିଲେ? ହେଲା, ଏବେ ସେଣ୍ଟିମିଟର କାହାର ୟୁନିଟ୍ ହେଲା? ତମେ ଜାଣିଛ ସେଣ୍ଟିମିଟର କାହାର ୟୁନିଟ୍? ତମର ଲେନ୍ଥର ୟୁନିଟ୍। ଗ୍ରାମ କାହାର ୟୁନିଟ୍? ମାସର ୟୁନିଟ୍, ହେଲା। ଆଉ ସେକେଣ୍ଡ, ସେକେଣ୍ଡ ତୁମେ ଜାଣିଛ ଟାଇମର ୟୁନିଟ୍, ହେଲା। ବୁଝିପାରିଲ ପିଲେ? ଟାଇମର ୟୁନିଟ୍, ବୁଝିପାରିଲ? ହେଲା, ତ ଦେଖ, ଇନ୍ this system, ହେଲା, ଦ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ ଆର୍, ହେଲା, ଏଇ ସିଷ୍ଟମରେ ମତଲବ CGS system କଥା କୁହାଯାଉଛି, ହେଲା। ତ କ'ଣ କ'ଣ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି? ଲେନ୍ଥ ଅଛି, ମାସ୍ ଅଛି, ଟାଇମ୍ ଅଛି। କ'ଣ ଅଛି ବୋଲେ? ଲେନ୍ଥ ଅଛି, ମାସ୍ ଅଛି ଆଉ ଟାଇମ୍ ଅଛି, ହେଲା। And their respective units are, ହେଲା। ତ ଏଇ ୟୁନିଟ୍ର CGS unit କାହିଁକି କୁହାହଉଛି? କାହିଁକି ଏଠି ଲେନ୍ଥ ଅଛି, ସି ଲେନ୍ଥ ଅଛି, ମାସ୍ ଅଛି, ଟାଇମ୍ ଅଛି। Length, mass, time, length, mass, time, ହେଲା। ଆଉ ଲେନ୍ଥର ୟୁନିଟ୍ ଆମେ କ'ଣ ନେଇଛୁ ଏଠି? ସେଣ୍ଟିମିଟର ନେଇଛୁ। ମାସର ୟୁନିଟ୍ କ'ଣ ନେଇଛୁ ଆମେ? ଗ୍ରାମ ନେଇଛୁ। ଆଉ ଟାଇମର ୟୁନିଟ୍ ଆମେ ସେଣ୍ଟିମିଟର ନେଇଛୁ, ହେଲା। ସେଥିପାଇଁ ୟା ନା CGS system. କ'ଣ ପିଲେ ତମର? CGS system. ଆଗକୁ ବଢିବା, FPS system. କ'ଣ ରହିଲା ପିଲେ? FPS system, ହେଲା। ତ ଇନ୍ this system, ହେଲା, ଲେନ୍ଥ, ମାସ୍, ଟାଇମ୍। ଏଠି ବି ମଧ୍ୟ ଲେନ୍ଥ, ମାସ୍, ଟାଇମ୍ ନିଆଯାଇଛି, କିନ୍ତୁ ହେଲା କ'ଣଟା ଡିଫରେନ୍ସ ଅଛି? Are taken as fundamental quantities, ହେଲା, and their unit. ଏଠି ୟୁନିଟ୍ ଅଲଗା ଅଛି, ହେଲା। ଏଠି ଲେନ୍ଥର ୟୁନିଟ୍ କ'ଣ ନିଆଯାଇଛି? ଫୁଟ ନିଆଯାଇଛି। ଲେନ୍ଥର ୟୁନିଟ୍ କ'ଣ ନିଆଯାଇଛି? ଫୁଟ ନିଆଯାଇଛି। ମାସର ୟୁନିଟ୍ କ'ଣ ନିଆଯାଇଛି? ପାଉଣ୍ଡ ନିଆହେଇଛି। ମାସର ୟୁନିଟ୍ କ'ଣ ନିଆଯାଇଛି? ପାଉଣ୍ଡ ନିଆଯାଇଛି। ଆଉ ଟାଇମର ଆଜ୍ ୟୁଜୁଆଲ ଯେମିତି ଥିଲା ସେକେଣ୍ଡ ହିଁ ନିଆଯାଇଛି, ହେଲା। ତ ସେଥିପାଇଁ ୟାକୁ FPS system କହନ୍ତି। F ହେଉଛି ତମର ଫୁଟ, ହେଲା, P ହେଉଛି ପାଉଣ୍ଡ, S ହେଉଛି ତମର ସେକେଣ୍ଡ, ହେଲା। F ହେଲା, F ହେଉଛି ତମର ଫୁଟ, ହେଲା, P ହେଉଛି ତମର କ'ଣ ପିଲେ? ପାଉଣ୍ଡ, ହେଲା, S ହେଉଛି ତମର ସେକେଣ୍ଡ, ବୁଝିପାରିଲ? ହେଲା, ଚାଲ, ତ କ'ଣ କ'ଣ ସିଷ୍ଟମ ବିଷୟରେ ପଢିଲା? ଗୋଟେ ରହିଲା CGS system. CGS ସିଷ୍ଟମରେ ଯୋଉ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି ଲେନ୍ଥ, ମାସ୍, ଟାଇମ୍, ହେଲା, ତାକୁ ଆମେ ରିପ୍ରେଜେଣ୍ଟ କରୁଛୁ କ'ଣ? ୟୁନିଟ୍ ସେଣ୍ଟିମିଟର, ଗ୍ରାମ, ହେଲା, ଆଉ ରହିଲା କ'ଣ ତମର ସେକେଣ୍ଡରେ, ଠିକ ଅଛି ପିଲେ? ହେଲା, ତ ଭିଡ଼ିଓ ପଜ୍ କରି ଟିକେ ନୋଟ୍ ଡାଉନ୍ କରିଥାଅ ପିଲେ।
ତ ନେକ୍ସଟ ଦେଖ ପିଲେ, ଆମେ CGS system ଦେଖିଥିଲୁ, FPS system. ଏବେ ଦେଖ ପିଲେ, MKS system କ'ଣ ଅଛି ପିଲେ ତମର? MKS system ହେଲା। ତ in this system the fundamental quantity is, the fundamental quantity same, length ରହିଲା, ମାସ୍ ରହିଲା, ଆଉ ରହିଲା କ'ଣ ପିଲେ? ଟାଇମ୍ ରହିଲା, ହେଲା। But their fundamental units are, ହେଲା। ତ ଲେଖା ହେଇଛି କ'ଣ? MKS। କ'ଣ ନେଇଛୁ ଆମେ? MKS, ହେଲା। ତ M କାହାକୁ ରିପ୍ରେଜେଣ୍ଟ କରୁଛି ଏଠି? ମିଟରକୁ ରିପ୍ରେଜେଣ୍ଟ କରୁଛି। K represent କରୁଛି କିଲୋମିଟରକୁ, ସରି, କିଲୋଗ୍ରାମକୁ ରିପ୍ରେଜେଣ୍ଟ କରୁଛି, ଯାହାକୁ ଆମେ କେଜି ବୋଲି କହୁଛୁ, ହେଲା। ଆଉ S as usual time ସେକେଣ୍ଡକୁ ରିପ୍ରେଜେଣ୍ଟ କରୁଛି, ହେଲା। ତ ଆମେ ତିନିଟା ଡିଫରେଣ୍ଟ ୟୁନିଟ୍ ବିଷୟରେ ପଢିଲୁ, ସିଷ୍ଟମ ଅଫ ୟୁନିଟ୍ ବିଷୟରେ କ'ଣ କ'ଣ ହେଲା। ଗୋଟେ ରହିଲା CGS system, ହେଲା। ତ ସିଷ୍ଟମ ଅଫ ୟୁନିଟ୍କୁ ଆମେ ତିନିଟା ପାର୍ଟରେ ଡିଭାଇଡ କରୁଛୁ, କ'ଣ କ'ଣ? ଗୋଟେ ରହିଲା CGS system. ତ CGS system କ'ଣ ହେଲା? ଯୋଉଠି ଆମେ ଯୋଉ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ, ହେଲା, CGS ହେଲା, କ'ଣ ଅଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି? CGS system ହେଲା। ତ CGS ସିଷ୍ଟମରେ ଆମେ ଲେନ୍ଥକୁ ଆମେ ସେଣ୍ଟିମିଟରରେ ମେଜର କରୁଛୁ, ହେଲା। ମାସ୍କୁ ଦେଖ, ତିନିଟା ଜିନିଷ ଅଛି ଆମର, ଲେନ୍ଥ, ମାସ୍ ଆଉ ଟାଇମ୍, ତିନିଟା ଜିନିଷ ହିଁ ଅଛି, ହେଲା। ଖାଲି ୟୁନିଟ୍ ହିସାବରେ ତାର ଅଲଗା ଅଲଗା ନାଁ ଦେଇଛୁ। କ'ଣ କ'ଣ? CGS ସିଷ୍ଟମରେ ଲେନ୍ଥକୁ ଆମେ ସେଣ୍ଟିମିଟରରେ ମେଜର କରୁଛୁ, ମାସ୍କୁ ଆମେ ଗ୍ରାମରେ ମେଜର କରୁଛୁ, ଟାଇମକୁ ଆମେ ସେକେଣ୍ଡରେ ମେଜର କରୁଛୁ, ଠିକ ଅଛି। ସେମ୍ ଜିନିଷ FPS ସିଷ୍ଟମରେ ହେଲା, ଲେନ୍ଥ, ମାସ୍ ଆଉ ଟାଇମକୁ, ହେଲା। ଲେନ୍ଥକୁ ଆମେ ଫୁଟରେ ରିପ୍ରେଜେଣ୍ଟ କରୁଛୁ, ଲେନ୍ଥକୁ ଆମେ ଫୁଟରେ ରିପ୍ରେଜେଣ୍ଟ କରୁଛୁ, ମାସ୍କୁ ଆମେ ପାଉଣ୍ଡରେ ରିପ୍ରେଜେଣ୍ଟ କରୁଛୁ, ଟାଇମକୁ ସେକେଣ୍ଡରେ ରିପ୍ରେଜେଣ୍ଟ କରୁଛୁ। ସବୁଥିରେ ଟାଇମକୁ ସେକେଣ୍ଡରେ ରିପ୍ରେଜେଣ୍ଟ କରାଯାଉଛି, ହେଲା। ଏବେ MK ସିଷ୍ଟମରେ ସେମ୍ ଜିନିଷ ହେଲା। MK ସିଷ୍ଟମରେ ଆମେ ଲେନ୍ଥକୁ କ'ଣ କରୁଛୁ ପିଲେ? ମିଟରରେ, ହେଲା। ଲେନ୍ଥକୁ ଆମେ କ'ଣ କରୁଛୁ ପିଲେ? ମିଟରରେ ରିପ୍ରେଜେଣ୍ଟ କରୁଛୁ, ହେଲା। ମାସ୍କୁ କେଜି କିମ୍ବା କିଲୋଗ୍ରାମରେ ରିପ୍ରେଜେଣ୍ଟ କରୁଛୁ ଆଉ ଟାଇମକୁ ଆମେ ସେକେଣ୍ଡରେ ରିପ୍ରେଜେଣ୍ଟ କରୁଛୁ, ବୁଝିପାରିଲ? ତ ତିନି ପ୍ରକାର ସିଷ୍ଟମ ଅଛି। CGS system ହେଲା, CGS system ହେଲା। ତ CGS ମନେ ରଖିବ, centimeter gram second, CGS, centimeter gram second, CGS। ତାପରେ FPS system, foot pound second, ଠିକ ଅଛି। ତାପରେ ରହିଲା MKS system, ହେଲା, ମିଟର, ତାପରେ ରହିଲା କେଜି କିମ୍ବା କିଲୋଗ୍ରାମ ଆଉ ସେକେଣ୍ଡ, ଠିକ ଅଛି। ଏବେ ଆସ, ତ ତିନିଟା ଡିଫରେଣ୍ଟ ଡିଫରେଣ୍ଟ ସିଷ୍ଟମ ଅଛି। ଏବେ ଯଦି ତିନିଟା ଡିଫରେଣ୍ଟ ଡିଫରେଣ୍ଟ ସିଷ୍ଟମ ଅଛି, ତାହେଲେ ତମକୁ ଗୋଟେ ଷ୍ଟାଣ୍ଡାର୍ଡ ୟୁନିଟ୍ ଦରକାର, ହେଲା, ଯାହାଦ୍ୱାରା କି ଆମେ ସମସ୍ତେ, ହେଲା, କ'ଣ କର, ଯାହାକୁ ଆମେ ଷ୍ଟାଣ୍ଡାର୍ଡାଇଜ କରିପାରିବା। ଏବେ ଷ୍ଟାଣ୍ଡାର୍ଡାଇଜ କ'ଣ ମୁଁ ତମକୁ ଫେର ବୁଝାଉଛି, ହେଲା। ଦେଖ, ଏବେ ଆମ ଇଣ୍ଡିଆରେ ହେଲା ବହୁତ ସାରା ଲାଙ୍ଗୁଏଜ ଅଛି। କିଏ ଓଡ଼ିଆ କହୁଛି, କିଏ ବଙ୍ଗାଳୀ କହୁଛି, କିଏ ତେଲୁଗୁ କହୁଛି, ହେଲା। ତ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ ଅଛି। କିଏ ପଞ୍ଜାବୀ କିଏ କହୁଛି, କିଏ ହରିୟାଣୀ ବି କହୁଛି, ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ ଅଛି, ହେଲା। କିନ୍ତୁ ଗୋଟେ ୟୁନିଫର୍ମ ଲାଙ୍ଗୁଏଜ କରାହେଇଛି, ଯୋଉଟା କହୁଛି ହିନ୍ଦୀ ବୋଲି କହୁଛୁ, ହେଲା। ତ ହିନ୍ଦୀ କହିଲେ ତମ ଓଭରଅଲ୍ ବହୁତ ସାରା ଜାଗାରେ କ'ଣ କରିପାରିବ? ଚଳିପାରିବ। ତ ହିନ୍ଦୀ ଜେନେରାଲି ସମସ୍ତେ ବୁଝନ୍ତି, ସମସ୍ତେ କହିପାରନ୍ତି। ତ ଏମିତି ଗୋଟେ ଷ୍ଟାଣ୍ଡାର୍ଡାଇଜ କରାହେଇଛି ଯାହାଦ୍ୱାରା କି ସମସ୍ତେ ସେଇଟାକୁ ବୁଝିପାରିବେ, ବୁଝିପାରିଲ ପିଲେ? ଆଉ ତା ଦ୍ୱାରା କମ୍ୟୁନିକେଟ୍ କରିପାରିବେ, ହେଲା। ତ ତିନିଟା ଡିଫରେଣ୍ଟ ଡିଫରେଣ୍ଟ ସିଷ୍ଟମ ଅଛି, ହେଲା। ତ ତାକୁ କ'ଣ କରେ ଷ୍ଟାଣ୍ଡାର୍ଡାଇଜ କରାଇକି ଗୋଟେ ଷ୍ଟାଣ୍ଡାର୍ଡ ୟୁନିଟ୍ କରାହେଇଛି, ଯାହାକୁ ଆମେ SI unit ବୋଲି କୁହାଯାଉଛି। କ'ଣ କହୁଛି ପିଲେ? SI unit ବୋଲି କୁହାଯାଉଛି, ହେଲା। କାହିଁକି? ଗୋଟେ ଷ୍ଟାଣ୍ଡାର୍ଡ ୟୁନିଟ୍ ରହିଲେ ହିଁ ସମସ୍ତେ କ'ଣ ଇଜିଲି ତାକୁ କମ୍ୟୁନିକେଟ୍ କରିପାରିବେ, ବୁଝିପାରିଲ ପିଲେ? ସମସ୍ତେ ଇଜିଲି କମ୍ୟୁନିକେଟ୍ କରିପାରିବେ। ଯେମିତି ଦେଖ, ହେଲା, ଏବେ ସେମ୍ ଜିନିଷର ନାଁ ଅଲଗା ଅଲଗା ଅଛି, ହେଲା। ଭାବିନେ ତମ ଓଡ଼ିଆରେ ଗୋଟେ ଜିନିଷକୁ ପିଆଜ କହୁଛ, ଆମେ ପିଆଜକୁ ଓଡ଼ିଆରେ, ହେଲା, ଅନିଅନକୁ ପିଆଜ କହୁଛୁ। ଅଲଗା ଷ୍ଟେଟ୍ରେ ତା ନାଁ କିଛି ଅଲଗା କହୁଥିବେ। ଭାବିନେ ତମେ ଅଲଗା ଷ୍ଟେଟ୍କୁ ଗଲ, ହେଲା, ତମେ ପିଆଜ କହୁଛ, ତ ସେମାନେ ଜାଣିପାରୁନାହାନ୍ତି ତମେ କହୁଛ କ'ଣ, ବୁଝିପାରିଲ? ତ ସେଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡ, ତମେ ସେଇଠି ଅନିଅନ କହିଦେଲ କିମ୍ବା କ'ଣ ହିନ୍ଦୀରେ ଯାହା କହନ୍ତି ତାଙ୍କର କାନ୍ଦା କହନ୍ତି କ'ଣ, ହେଲା, ତ ସେଇଟା ଯଦି କହିଲ ତ ସେମାନେ ବୁଝିଯିବେ, ହେଲା। ତ ଏମିତି ଗୋଟେ ଷ୍ଟାଣ୍ଡାର୍ଡାଇଜ ସିଷ୍ଟମ ଦରକାର ଯୋଉଟା ଦ୍ୱାରା କି ସମସ୍ତେ ବୁଝିପାରିବେ, ବୁଝିପାରିଲ? ସେଇଟାକୁ କ'ଣ କରାହେଇଛି? ଷ୍ଟାଣ୍ଡାର୍ଡାଇଜ ସିଷ୍ଟମ କରାହେଇଛି। କ'ଣ କରାହେଇଛି? ଷ୍ଟାଣ୍ଡାର୍ଡାଇଜ ସିଷ୍ଟମ କରାହେଇଛି, ବୁଝିପାରିଲ ପିଲେ? ହେଲା। ତ SI unit କ'ଣ ହେଲା? This system is modified over the MKS system. Just MKS system ଯୋଉଟା ପଢିଥିଲ, ହେଲା, କ'ଣ ପିଲେ ତମର MKS ରେ ମିଟର, କେଜି, ସେକେଣ୍ଡ, ତାକୁ ହିଁ ଷ୍ଟାଣ୍ଡାର୍ଡାଇଜ କରାହେଇଛି, ହେଲା। So it is also, ହେଲା, known as rationalized MKS system, ହେଲା। ତ SI, SI ମତଲବ ସିଷ୍ଟମ ଇଣ୍ଟରନ୍ୟାସନାଲ। ଫୁଲ ଫର୍ମ କ'ଣ ପିଲେ? ସିଷ୍ଟମ ଇଣ୍ଟରନ୍ୟାସନାଲ, ମତଲବ ଇଣ୍ଟରନ୍ୟାସନାଲି ଯୋଉଟା ସମସ୍ତେ ବୁଝିପାରିବେ, ଇଣ୍ଟରନ୍ୟାସନାଲି ଯୋଉଟା ସମସ୍ତେ ବୁଝିପାରିବେ। ଏବେ ପ୍ରୋବ୍ଲେମ କ'ଣ ଦେଖ, ଏବେ ଯେମିତି ମୁଁ ତମକୁ କହୁଛି, ହେଲା, ଆମେ ଡିଫରେଣ୍ଟ ଡିଫରେଣ୍ଟ ସିଷ୍ଟମ ପଢିଲୁ, ହେଲା। ଲେନ୍ଥକୁ ଆମେ ଫାର୍ଷ୍ଟ କ'ଣ ପଢିଲୁ? ଲେନ୍ଥକୁ CGS ସିଷ୍ଟମରେ କ'ଣ ନିଆଯାଉଛି ତମର? ସେଣ୍ଟିମିଟର ନିଆଯାଉଛି। FPS ସିଷ୍ଟମରେ କ'ଣ ନିଆଯାଉଛି? ଫୁଟ ନିଆଯାଉଛି। କିନ୍ତୁ MKS ସିଷ୍ଟମରେ କ'ଣ ନିଆଯାଉଛି? ମିଟର ନିଆଯାଉଛି। ତ ତିନିଟା ଅଲଗା ଅଲଗା ହେଇଗଲା, ହେଲା, ବୁଝିପାରିଲ? ଲେନ୍ଥ ଗୋଟେ ହେଲା, କିନ୍ତୁ ତାକୁ ରିପ୍ରେଜେଣ୍ଟ ଅଲଗା ଅଲଗା ୟୁନିଟ୍ରେ କରୁଛୁ। ସେଥିପାଇଁ ଆମେ ସବୁକୁ କମ୍ବାଇନ୍ କରି ଗୋଟେ ଷ୍ଟାଣ୍ଡାର୍ଡାଇଜ ସିଷ୍ଟମ କରୁଛୁ, ଯୋଉଟା SI, system international. କ'ଣ ପିଲେ? ସିଷ୍ଟମ ଇଣ୍ଟରନ୍ୟାସନାଲ, ବୁଝିପାରିଲ ପିଲେ? ହେଲା। ତ ହଁ, ଆଉ ତାକୁ ନେଇକି ଆମେ ସାତଟା ଫଣ୍ଡାମେଣ୍ଟାଲ ୟୁନିଟ୍ ତିଆରି କରୁଛୁ। କ'ଣ? ସାତଟା ଫଣ୍ଡାମେଣ୍ଟାଲ ୟୁନିଟ୍। ତ ମନେ ରଖ, ସେଭେନ୍ ଫଣ୍ଡାମେଣ୍ଟାଲ ୟୁନିଟ୍ ହେଲା। ଆଉ ତାର ସିମ୍ବଲ ସର୍ଟ କ୍ୱେଶ୍ଚିନ୍ ଏକ୍ଜାମରେ ପଡ଼େ ହେଲା। ସେଭେନ୍ ଫଣ୍ଡାମେଣ୍ଟାଲ ୟୁନିଟ୍। ତ କେତେଟା ଫଣ୍ଡାମେଣ୍ଟାଲ ୟୁନିଟ୍ ଅଛି? ସାତଟା ହେଲା। କ'ଣ କ'ଣ ଦେଖିବା। ଫର୍ଷ୍ଟ ଫଣ୍ଡାମେଣ୍ଟାଲ ୟୁନିଟ୍ କ'ଣ ପିଲେ ତୁମର ରହିଲା? ମାସ୍। ଫର୍ଷ୍ଟ ଫଣ୍ଡାମେଣ୍ଟାଲ ୟୁନିଟ୍ କ'ଣ? ମାସ୍ ହେଲା। କ୍ୱାଣ୍ଟିଟି କ'ଣ? ମାସ୍ ହେଲା। ତାର ୟୁନିଟ୍ କ'ଣ? କେଜି କିମ୍ବା କିଲୋଗ୍ରାମ। ୟୁନିଟ୍ କ'ଣ? କିଲୋଗ୍ରାମ ହେଲା। ଆଉ ସିମ୍ବଲ ସର୍ଟକଟ୍ରେ ଆମେ କ'ଣ ଲେଖୁଛୁ? କେଜି। ବୁଝିପାରିଲ? ସିମ୍ବଲ ମତଲବ ସର୍ଟକଟ୍ରେ କ'ଣ ଲେଖୁଛୁ, ତାକୁ ଆମେ ସିମ୍ବଲ ବୋଲି କହୁଛୁ ହେଲା। ଲେନ୍ଥ ହେଲା। ଲେନ୍ଥ ହେଉଛି ତମର କ୍ୱାଣ୍ଟିଟି ହେଲା। ଫାର୍ଷ୍ଟ ତ ତିନିଟା ଜାଣିଛ, ମାସ୍, ଲେନ୍ଥ, ଟାଇମ୍ ହେଲା। ଲେନ୍ଥର କ'ଣ ୟୁନିଟ୍ କ'ଣ? ଷ୍ଟାଣ୍ଡାର୍ଡ ଏସ୍ଆଇ ୟୁନିଟ୍ କ'ଣ? ମିଟର। ଏସ୍ଆଇ ୟୁନିଟ୍ କ'ଣ ପିଲେ ତମର? ମିଟର ହେଲା। ଆଉ ତାକୁ ସିମ୍ବଲରେ ଆମେ କ୍ୟାପିଟାଲ ଏମ୍ ବୋଲି ଲେଖୁଛୁ। କ'ଣ? କ୍ୟାପିଟାଲ ଏମ୍ ହେଲା। ଟାଇମ୍ର ୟୁନିଟ୍ କ'ଣ? ସେକେଣ୍ଡ। ଟାଇମ୍ର ୟୁନିଟ୍ କ'ଣ? ସେକେଣ୍ଡ ହେଲା। ଆଉ ତାକୁ ସିମ୍ବଲିକାଲି ଆମେ କ୍ୟାପିଟାଲ ଏସ୍ ରେ ଲେଖୁଛୁ। ଠିକ୍ ଅଛି, ତିନିଟା ହେଇଗଲା। ଏବେ ଟେମ୍ପରେଚର ହେଲା। ଟେମ୍ପରେଚର ଷ୍ଟାଣ୍ଡାର୍ଡ ୟୁନିଟ୍ କ'ଣ? କେଲଭିନ୍। ଟେମ୍ପରେଚର ଷ୍ଟାଣ୍ଡାର୍ଡ ୟୁନିଟ୍ କ'ଣ? କେଲଭିନ୍। ଆଉ କେଲଭିନ୍କୁ ଆମେ କେ ରେ ରିପ୍ରେଜେଣ୍ଟ କରୁଛୁ। କ'ଣ? କ୍ୟାପିଟାଲ କେ ହେଲା। ଲ୍ୟୁମିନସ୍ ଇଣ୍ଟେନ୍ସିଟି। ଲ୍ୟୁମିନସ୍ ଇଣ୍ଟେନ୍ସିଟି ମତଲବ ବ୍ରାଇଟନେସ୍ ହେଲା। ତାକୁ ଆମେ ଇଣ୍ଟେନ୍ସିଟିକୁ ରିପ୍ରେଜେଣ୍ଟ କରୁଛୁ କ'ଣ? କ୍ୟାଣ୍ଡେଲାରେ। କୋଉଥିରେ? କ୍ୟାଣ୍ଡେଲା। ତା ୟୁନିଟ୍ କ'ଣ? କ୍ୟାଣ୍ଡେଲା। ଆଉ ସର୍ଟକଟ୍ରେ କିମ୍ବା ତାର ୟୁନିଟ୍ କ'ଣ, ତୋର ରିପ୍ରେଜେଣ୍ଟ କେମିତି କରୁଛୁ, ସିମ୍ବଲ କ'ଣ? CD ହେଲା। ସର୍ଟ କ୍ୱେଶ୍ଚିନ୍ ପାଇଁ ଦେଖିଦିଅ, ବହୁତ ଇମ୍ପୋର୍ଟାଣ୍ଟ ଅଛି ହେଲା। ମାସ୍ର କିଲୋଗ୍ରାମ ହେଉଛି ତା ୟୁନିଟ୍, ସିମ୍ବଲ ହେଉଛି କେଜି। ଲେନ୍ଥର ୟୁନିଟ୍ ହେଉଛି ମିଟର ଆଉ ସିମ୍ବଲ ହେଉଛି କ୍ୟାପିଟାଲ ଏମ୍। ଟାଇମ୍ର ୟୁନିଟ୍ ହେଉଛି ସେକେଣ୍ଡ, ସିମ୍ବଲ ହେଉଛି ଏସ୍। ଟେମ୍ପରେଚରର ୟୁନିଟ୍ ହେଉଛି କ'ଣ? କେଲଭିନ୍। ତମେ କହିବ ସାର୍, ଟେମ୍ପରେଚରକୁ ଆମେ ସେଣ୍ଟିମିଟରରେ ବି, ସରି, ଆମେ ଡିଗ୍ରୀ ସେଲସିୟସରେ ବି କହୁଛୁ, ଫାରାନାଇଟ୍ରେ ବି କହୁଛୁ ହେଲା। ତ ଏଗୁଡ଼ା different different system of unit, but standard କୋଉଟା? ଷ୍ଟାଣ୍ଡାର୍ଡ ହେଉଛି କେଲଭିନ୍। କ'ଣ? ଷ୍ଟାଣ୍ଡାର୍ଡ ହେଉଛି କେଲଭିନ୍। ବୁଝିପାରିଲ? ଯେମିତି ତମେ କହିବ ସାର୍, ଆମେ ମାସକୁ ତମେ ଗ୍ରାମରେ ବି କହିପାରିବା, ମିଲିଗ୍ରାମ ବି କହିପାରିବା, କିନ୍ତୁ ଷ୍ଟାଣ୍ଡାର୍ଡ କ'ଣ? ଷ୍ଟାଣ୍ଡାର୍ଡ ହେଉଛି କିଲୋଗ୍ରାମ। ଷ୍ଟାଣ୍ଡାର୍ଡ ହେଉଛି ତମର କିଲୋଗ୍ରାମ। ବୁଝିପାରିଲ? ଚାଲ, ତାପରେ ଇଲେକ୍ଟ୍ରିକ୍ କରେଣ୍ଟ ହେଲା। ତ ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍ କ'ଣ? ଆମ୍ପିୟର। ଏଟା ତମେ ପଢିଛ ସ୍କୁଲ ବେଳେ ବି ହେଲା। ଆଉ ତାକୁ ରିପ୍ରେଜେଣ୍ଟ କରାଯାଏ ଏ ରେ ହେଲା। କ୍ୱାଣ୍ଟିଟି ଅଫ୍ ମେଟର ହେଲା। ମେଟର କେତେ କ୍ୱାଣ୍ଟିଟିକୁ ଆମେ ମୋଲରେ ରିପ୍ରେଜେଣ୍ଟ କରୁ ହେଲା। ବୁଝିପାରିଲ? ମୋଲରେ ରିପ୍ରେଜେଣ୍ଟ କରୁ ହେଲା। ଆଉ ତା ୟୁନିଟ୍ ବି ମତଲବ ସେଇ MOL ଲେଖାଯାଏ। ବୁଝିପାରିଲ? ମୋଲ। ବୁଝିପାରିଲ? ତ କ୍ୱାଣ୍ଟିଟି ଅଫ୍ ମେଟର ମତଲବ ହେଲା ମେଟର କ୍ୱାଣ୍ଟିଟି ହେଲା। ଆମେ ଯେମିତି ଘରେ କ'ଣ ଚା, ଆଳୁ, ପିଆଜ କ'ଣ କିଲୋରେ ନେଇଯାଉଛୁ, କିନ୍ତୁ କ୍ୱାଣ୍ଟିଟି ଅଫ୍ ମେଟର ଯେତେବେଳେ ମୋଲରେ ନିଆଯାଏ, ଭେରି ସ୍ମଲ୍ କ୍ୱାଣ୍ଟିଟି। ମୋଲ କ'ଣ? ବହୁତ ସ୍ମଲ୍ କ୍ୱାଣ୍ଟିଟି ହେଲା। ତ ସାତଟା ମନେ ରଖ ହେଲା: mass, length, time, temperature, luminous intensity, electric current ଆଉ କ୍ୱାଣ୍ଟିଟି ଅଫ୍ ମେଟର ହେଲା। କେଜି, ମିଟର ହେଲା, କ'ଣ ହେଲା, second, kelvin, candela, ampere, mole ହେଲା। କେଜି ପାଇଁ କେଜି ଲେଖୁଛୁ ହେଲା, ମିଟର ପାଇଁ କ୍ୟାପିଟାଲ ଏମ୍ ଲେଖୁଛୁ, ସେକେଣ୍ଡ ପାଇଁ କ୍ୟାପିଟାଲ ଏସ୍, କେଲଭିନ୍ ପାଇଁ କେ, କ୍ୟାଣ୍ଡେଲା ପାଇଁ CD, ampere ପାଇଁ ଏ ଆଉ ମୋଲ ପାଇଁ MOL ଲେଖୁଛୁ। ଠିକ ଅଛି, ଚାଲ। ହଁ, ତ ଏଇ ସବୁ ଯୋଉ ଆସିଛି ହେଲା, beside the above seven fundamental unit, ତ ଟୋଟାଲ କେତେଟା ଫଣ୍ଡାମେଣ୍ଟାଲ ୟୁନିଟ୍ ଅଛି? ସାତଟା। ମନେ ରଖିଥାଅ, ଏକ୍ଜାମରେ ପଡ଼େ ହେଲା। Unit, two supplied units are also defined ହେଲା। ଦୁଇଟା ସପ୍ଲାଇ ୟୁନିଟ୍ ଅଛି, ସପ୍ଲିମେଣ୍ଟାରୀ ୟୁନିଟ୍, ସେଟା ଆମେ ଆଗକୁ ପଢ଼ିବା ହେଲା। ତ ଏଇ ସବୁ ନାଁ କୋଉଠୁ ଆସିଛି? ଫାର୍ଷ୍ଟ ମିଟରର କନସେପ୍ଟ ଆସିଲା କୋଉଠୁ? ତମେ କହ, ମିଟର ୱାର୍ଡଟା ଆସିଲା କୋଉଠୁ ହେଲା? ମିଟର ୱାର୍ଡଟା ଆସିଲା କୋଉଠୁ ହେଲା? ତ ଦେଖ, ମିଟର ୱାର୍ଡ କ'ଣ, ଏଇଟା ଏକ୍ଜାମ ପାଇଁ ଏତେ ଦରକାର ନାହିଁ, କିନ୍ତୁ ଖାଲି ଜାଣିଥାଅ ହେଲା, ମିଟର ୱାର୍ଡଟା ଆସିଲା କେମିତି। ତ 1 meter is the distance which accommodates ହେଲା ଏତିକି ୱେଭ୍ସ, ଏତିକି ନମ୍ବର ଅଫ ୱେଭ୍ କେତେ? 1650763.73 waves in a vacuum orange red light emitted from krypton ହେଲା। ତ କ୍ରିପ୍ଟନରୁ କ'ଣ କରୁଛି? ଅରେଞ୍ଜ ରେଡ୍ ଲାଇଟ୍ ଏମିଟ୍ ହେଉଛି, ମତଲବ ବାହାରୁଛି। ବୁଝିପାରିଲ? ତ 1 meter is the distance ହେଲା। 1 ମିଟର କ'ଣ? ଗୋଟେ ଡିଷ୍ଟାନ୍ସ ହେଲା, ଯୋଉଥିରେ କ'ଣ କହିଛି ପିଲେ? ଅରେଞ୍ଜ ରେଡ୍ ଲାଇଟ୍ କୋଉଠି? କ୍ରିପ୍ଟନରୁ କ'ଣ କରୁଛି? ବାହାରୁଛି। ବୁଝିପାରିଲ? ହେଲା, ଇନ୍ ଏ ଭ୍ୟାକ୍ୟୁମ୍ ହେଲା। ତ ଭ୍ୟାକ୍ୟୁମ୍ରେ କ'ଣ କରୁଛି? ଏତିକି ଡିଷ୍ଟାନ୍ସରେ କ'ଣ କରୁଛି? ଅରେଞ୍ଜ ରେଡ୍ ଲାଇଟ୍ ଏମିଟ୍ ହେଉଛି ହେଲା। ସେଇଠୁ କନସେପ୍ଟ ଆସିଲା ତମର ମିଟରର। 1 କିଲୋଗ୍ରାମର କନସେପ୍ଟ କ'ଣ କୋଉଠୁ ଆସିଲା? 1 kilogram is the mass of the platinum iridium cylinder ହେଲା, of diameter equal to its height ହେଲା। ତ ଗୋଟେ ପ୍ଲାଟିନମ୍ ଇରିଡିୟମର ସିଲିଣ୍ଡର ନିଆଯାଇଛି। ଇଏ ଗୋଟେ କ'ଣ ଅଛି? ପ୍ଲାଟିନମ୍ ଇରିଡିୟମର ଗୋଟେ ସିଲିଣ୍ଡର ନିଆଯାଇଛି, ଯାହାର କ'ଣ ଅଛି? ଡାୟାମିଟର ତାର ହାଇଟ୍ ସହିତ ସେମ୍, ଡାୟାମିଟରଟା ତାର ହାଇଟ୍ ସହିତ ସେମ୍ ହେଲା, which is preserved in a vault of international, ଏଟା ଅଛି କୋଉଠି? ଇଣ୍ଟରନ୍ୟାସନାଲ ବ୍ୟୁରୋ ଅଫ ୱେଟ୍ ହେଲା, measurement in the several purse କେତେ ପ୍ୟାରିସରେ ଅଛି ହେଲା। ପ୍ୟାରିସରେ ଗୋଟେ କ'ଣ ଅଛି? ପ୍ଲାଟିନିୟମ ଇରିଡିୟମ ରଡ୍ ଅଛି, ସିଲିଣ୍ଡର ଅଛି, ଯାହାର ଡାୟାମିଟରଟା ତାର ହାଇଟ୍ ସହିତ ସମାନ ହେଲା। ତାର ୱେଟ୍ କେତେ? 1 କିଲୋଗ୍ରାମ, ଯାହାକୁ ଆମେ 1 କେଜି ବୋଲି କହୁଛୁ ହେଲା। ଚଲୋ, ଏବେ 1 kilogram is the mass of 1 liter of water at 4 degree Celsius ହେଲା। 4 degree Celsius ରେ କ'ଣ କହୁଛି? 1 kilogram is the mass of କେତେ? 1 liter of water ହେଲା। ନେକ୍ସଟ ସେକେଣ୍ଡ କନସେପ୍ଟ କୋଉଠୁ ଆସିଲା? 1 second is the amount of time in which a cesium 333 atom makes ଏତିକି number of vibration in cesium watch ହେଲା। ତ 1 ସେକେଣ୍ଡର କନସେପ୍ଟ କୋଉଠୁ ଆସିଲା? 1 second is the amount of time, ଯେତିକି ଟାଇମ୍ ଲାଗିଲା କୋଉଠି cesium 333 atom makes ଏତିକି ନମ୍ବର ଅଫ ଭାଇବ୍ରେସନ ହେଲା। ଏତିକି ନମ୍ବର ଅଫ ଭାଇବ୍ରେସନ କରିବା ପାଇଁ ତାକୁ କେତେ? 1 ସେକେଣ୍ଡର ଟାଇମ୍ ଲାଗିଲା ହେଲା। 1 ଆମ୍ପିୟର, ଆମ୍ପିୟର ହେଉଛି ତମର କରେଣ୍ଟ ହେଲା, କରେଣ୍ଟର ୟୁନିଟ୍ ହେଲା।
1 ampere is the electric current in which ହେଲା when passed through two parallel conductor of infinite length and intangible କ'ଣ କହୁଛି negligible cross section placed unit distance apart of having force 2 into 10 to the power minus 7 newton per meter। ଠିକ ଅଛି ବୋଲେ ତ 1 ampere କୋଉଠୁ ଆସିଛି? 1 ampere is the electric current in which when pass through ହେଲା two କ'ଣ କହୁଛି parallel conductor ହେଲା two parallel conductor infinite length, ଯାହାର length କେତେ ଅଛି? Infinite length and negligible cross section। ଠିକ ଅଛି? ଆଉ ତାଙ୍କର ଭିତରେ ଡିଷ୍ଟାନ୍ସ କେତେ ଅଛି? 2 ଇଣ୍ଟୁ ହେଲା ଡିଷ୍ଟାନ୍ସ ହେଲା ଆପାର୍ଟ ହେଲା ୟୁନିଟ୍ ଡିଷ୍ଟାନ୍ସ। ୟୁନିଟ୍ ଡିଷ୍ଟାନ୍ସ ମତଲବ ୱାନ୍ ଡିଷ୍ଟାନ୍ସ 1 ମିଟର ହେଇପାରେ, 1 ସେଣ୍ଟିମିଟର ହେଇପାରେ,